ଗୋଟେ କଥା ଆପଣ ଶୁଣିଥିବେ କି ସାପକୁ ଯେତେ କ୍ଷୀର ଦେଇ ପୋଷନ୍ତୁ, ସେ ଦିନେ ନା ଦିନେ ଆପଣଙ୍କୁ ନିଶ୍ଚୟ ଭାବରେ ଚୋଟ ମାରିବାଟା ଥୟ। ଭାରତ ପାଇଁ ଏବେ ସାପ ପାଲଟିଛନ୍ତି ତୁର୍କୀ ଆଉ ଆଜରବାଇଜାନ। ଯେଉଁ ଦେଶକୁ ଭାରତ ଏତେ ସାହାଯ୍ୟ କରିଥିଲା, ଏତେ ସମର୍ଥନ କରିଥିଲା, ଆଜି ଶେଷରେ ମାନବିକତା ଉପରେ, ଆତଙ୍କବାଦ ଉପରେ କେବଳ ଧର୍ମ ଦେଖି ଏମାନେ ସମର୍ଥନ କରିଛନ୍ତି। ବନ୍ଧୁ ପରିବର୍ତ୍ତେ ଏମାନେ ଆତଙ୍କୀଙ୍କୁ ବନ୍ଧୁ ବନାଇଛନ୍ତି। ନମସ୍କାର, ମୁଁ ସୌଭାଗ୍ୟ। ବାଣିଜ୍ୟିକ କ୍ଷେତ୍ରରେ ଆଜରବାଇଜାନ ଏବଂ ତୁର୍କୀକୁ ଅନେକ ଥର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସାହାଯ୍ୟ କରିଆସିଛି ଭାରତ। କିନ୍ତୁ ଭାରତର ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ, ଯେଉଁଠି ଧର୍ମ ପଚାରି ପର୍ଯ୍ୟଟକମାନଙ୍କୁ ହତ୍ୟା କରାଯାଉଛି ଏବଂ ଏହାର ପ୍ରତିବାଦ ସ୍ୱରୂପ, ପ୍ରତିଶୋଧ ସ୍ୱରୂପ ଯେଉଁଠି ଭାରତୀୟ ସେନା ଅପରେସନ ସିନ୍ଦୁର ମାଧ୍ୟମରେ ପାକିସ୍ତାନକୁ କଡ଼ା ଜବାବ ଦେଉଛି, ସେ ସମୟରେ ଆଜରବାଇଜାନ ଏବଂ ତୁର୍କୀ ସିଧାସଳଖ ଭାବେ ପାକିସ୍ତାନକୁ ସମର୍ଥନ କରିଛନ୍ତି, ସାମରିକ ଅସ୍ତ୍ର ଦେଇଛନ୍ତି। ଏହା କିପରି ସମ୍ଭବ ଏବଂ ତାଙ୍କର ମାନବିକତା ଉପରେ ବର୍ତ୍ତମାନ ସାରା ବିଶ୍ୱ ପ୍ରଶ୍ନ ଉଠାଇଛି। ତମାମ ବିଷୟବସ୍ତୁକୁ ନେଇ ଆଜିର ଏ ସ୍ୱତନ୍ତ୍ର ଉପସ୍ଥାପନା। ଅପରେସନ ସିନ୍ଦୁର ମାଧ୍ୟମରେ ଭାରତ ପାକିସ୍ତାନ ଓ ପିଓକେର ଆତଙ୍କବାଦୀ ଠିକଣାକୁ ଧ୍ୱଂସ କରିଥିଲା, ଯାହା ପହଲଗାମରେ ହୋଇଥିବା ଆତଙ୍କବାଦୀ ହମଲାର ଏକ ପ୍ରତିଶୋଧ। ପାକିସ୍ତାନର କୌଣସି ନାଗରିକଙ୍କୁ କ୍ଷତି ନ ପହଞ୍ଚାଇ ଭାରତ ଆତଙ୍କବାଦୀଙ୍କୁ ଧ୍ୱଂସ କରିଥିଲା। କିନ୍ତୁ ତୁର୍କୀ ଓ ଆଜରବାଇଜାନ ଭାରତର ଏହି ଆକ୍ରମଣକୁ ନିନ୍ଦା କରି କେବଳ ଭାରତ ବିପକ୍ଷରେ ଛିଡ଼ା ହୋଇଛନ୍ତି ତାହା ନୁହେଁ, ପାକିସ୍ତାନର ଆତଙ୍କବାଦକୁ ଖୋଲାଖୋଲି ଭାବରେ ସମର୍ଥନ କରୁଛନ୍ତି। ଦୁଇ ଦେଶର ଏଭଳି ହାବଭାବ ଭାରତ ପ୍ରତି ବିଶ୍ୱାସଘାତକତା ପରି ମନେ ହେଉଛି। କାରଣ ଯେଉଁ ତୁର୍କୀ ଆଜି ଭାରତ ସହ ଏଭଳି ବିଶ୍ୱାସଘାତକତା କରିଛି, ସେହି ଦେଶକୁ ଭାରତ ଅନେକ ସାହାଯ୍ୟ କରିଥିଲା। ଭୂକମ୍ପ ଆସିବା ବେଳେ ଅପରେସନ ଦୋସ୍ତରେ ତୁର୍କୀକୁ ସାହାଯ୍ୟ କରିଥିଲା ଭାରତ। କିନ୍ତୁ ଆଜି ସେହି ଦେଶ ପାକିସ୍ତାନ ସମର୍ଥନରେ ଅଛି। ତୁର୍କୀର ଏହି ବିଶ୍ୱାସଘାତକତା ଭାରତୀୟଙ୍କୁ ଏକଜୁଟ କରିଛି। ସୋସିଆଲ ମିଡିଆରେ ବୟକଟ୍ ତୁର୍କୀ, ବୟକଟ୍ ଆଜରବାଇଜାନ ନିଆଁ ଭଳି ବ୍ୟାପିବାରେ ଲାଗିଛି। ତୁର୍କୀ ଆଉ ଆଜରବାଇଜାନ ଭାରତ ପରିବର୍ତ୍ତେ ପାକିସ୍ତାନର ସମର୍ଥନ କେବଳ ଧର୍ମ ଦେଖି କରିଛନ୍ତି। ଯଦି ଏମାନେ ଧର୍ମ ଦେଖି ପାକିସ୍ତାନର ସମର୍ଥନ କରିପାରନ୍ତି, ତେବେ ଏଠି ପ୍ରଶ୍ନ ଉଠୁଛି, କ'ଣ ଭାରତୀୟ ଦେଶ ଦେଖି ଏମାନଙ୍କୁ ବୟକଟ୍ କରିପାରିବନି? ଏ ଦୁଇ ଦେଶକୁ ଭାରତ କାହିଁକି ବୟକଟ୍ କରିବାକୁ ଚାହୁଁଛି? ଆପଣଙ୍କୁ କହି ରଖୁଛୁ କି ଭାରତ ସରକାର ଏନେଇ ସ୍ପଷ୍ଟ କରିଛନ୍ତି ଯେ ପାକିସ୍ତାନ ଭାରତ ଉପରକୁ ଯେଉଁ ମିସାଇଲ୍ କିମ୍ବା ଡ୍ରୋନ୍ ଛାଡ଼ୁଛି, ସେ ସବୁଯାକ ମେଡ୍ ଇନ୍ ତୁର୍କୀ। ତେଣୁ ଭାରତ ଏଭଳି କରିବା ନିହାତି ଭାବରେ ଯଥାର୍ଥ। ତୁର୍କୀକୁ ସାହାଯ୍ୟ କରିବାକୁ ଅପରେସନ ଦୋସ୍ତରେ ଭାରତ ପକ୍ଷରୁ ସହାୟତା ଦିଆଯାଇଥିଲା। 2023 ଫେବୃଆରୀ 6ରେ ତୁର୍କୀରେ ତୀବ୍ର ଭୂମିକମ୍ପ ଦେଖାଦେଇଥିଲା। ଏହି ଭୂକମ୍ପରେ ତୁର୍କୀରେ ପାଖାପାଖି 51,000 ଲୋକଙ୍କର ଜୀବନ ଯାଇଥିଲା। ସିରିଆରେ ପାଖାପାଖି 60,000 ଲୋକ ପ୍ରାଣ ହରାଇଥିଲେ। ଲୋକ ବାସହରା ହୋଇଥିଲେ। ବଡ଼ ବଡ଼ ଅଟ୍ଟାଳିକା ଭାଙ୍ଗି ମାଟିରେ ମିଶି ଯାଇଥିଲା। କିନ୍ତୁ ମାନବିକତା ଦେଖାଇଥିଲା ଭାରତ। ଆରମ୍ଭ କରିଥିଲା ଅପରେସନ ଦୋସ୍ତ। ଜାତି ଧର୍ମ ନ ଦେଖି ଛଅଟି ବିମାନରେ ଚିକିତ୍ସା ପାଇଁ ଡାକ୍ତରୀ ଉପକରଣ, ଔଷଧ ସାମଗ୍ରୀ, ଟେଣ୍ଟ ଓ ଅନେକ ଜରୁରୀ ସାମଗ୍ରୀ ତୁର୍କୀକୁ ପଠାଇଥିଲା। ତୁର୍କୀକୁ ଭାରତର ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଯାଇଥିଲେ। ଭାରତୀୟ ସେନା ମଧ୍ୟ ଫିଲ୍ଡ ହସ୍ପିଟାଲ ତିଆରି କରିଥିଲେ ଓ ଏକାଧିକ ଜୀବନ ବଞ୍ଚାଇଥିଲେ। ସେତେବେଳେ ଭାରତକୁ ସାହାଯ୍ୟ ମାଗିଥିଲା ତୁର୍କୀ। ସେଠାକାର ରାଷ୍ଟ୍ରଦୂତ କହିଥିଲେ, ଭାରତ ଭଳି ବନ୍ଧୁ ନାହିଁ। ସେଠାକାର କିଛି ଲୋକ ଏନ୍ଡିଆର୍ଏଫ୍ ଟିମ୍କୁ ଧନ୍ୟବାଦ ଜଣାଇ କହୁଥିଲେ, ଆମର ଆସନ୍ତା ପିଢ଼ି ବି ଭାରତର ଏହି ଉପକାରିତାକୁ ମନେ ପକାଇବ। କିନ୍ତୁ ଯେତେବେଳେ ଭାରତ ଉପରେ ପାକିସ୍ତାନ ଆକ୍ରମଣ କରିଥିଲା, ଭାରତର ବିରୋଧୀ ପାଲଟି ଯାଇଥିଲା ତୁର୍କୀ, ଯାହାର ପ୍ରତିବାଦରେ ଦୁଇ ଦେଶକୁ ବୟକଟ୍ କରିବାକୁ ସୋସିଆଲ ମିଡିଆରେ ଦାବି କରିଛନ୍ତି ଭାରତୀୟ। ତେବେ ତୁର୍କୀ ଓ ଆଜରବାଇଜାନ କାହିଁକି ପାକିସ୍ତାନକୁ ସମର୍ଥନ କରୁଛନ୍ତି? ସରଳ ଭାଷାରେ କହିବାକୁ ଗଲେ ଏହାର ପ୍ରମୁଖ କାରଣ ହେଉଛି ପାକିସ୍ତାନ ହେଉଛି ଏକ ଇସଲାମୀୟ ରାଷ୍ଟ୍ର। ଏହା ପଛରେ ଅନ୍ୟ କୌଣସି ଦ୍ୱିତୀୟ କାରଣ ନାହିଁ। ଏକଥା ଆମେ କହୁନାହୁଁ, ଅନେକ ପ୍ରତିରକ୍ଷା ବିଶେଷଜ୍ଞ, ଅନେକ ଅର୍ଥନୀତି ବିଶେଷଜ୍ଞମାନେ ଏନେଇ ମତ ଦେଇସାରିଛନ୍ତି। ଇସଲାମିକ ସହଯୋଗ ସଂଗଠନ ଅର୍ଥାତ୍ ଓଆଇସି ମୁସଲିମ ଦେଶର ଏକ ସଂଗଠନ। ଏଥିରେ 57ଟି ମୁସଲିମ ବହୁଳ ରାଷ୍ଟ୍ର ସାମିଲ ଅଛନ୍ତି। ଦୀର୍ଘ ସମୟ ଧରି ଏହି ମୁସଲିମ ଦେଶଗୁଡ଼ିକ ପରସ୍ପରର ସହଯୋଗରେ ବିଶ୍ୱର ଅନ୍ୟ ଦେଶର ବିପକ୍ଷରେ ଛିଡ଼ା ହୁଅନ୍ତି, ଯେଉଁଥିରେ ତୁର୍କୀ ବି ସାମିଲ। ଦ୍ୱିତୀୟରେ, ପାକିସ୍ତାନ ତୁର୍କୀକୁ ମାତ୍ରାଧିକ ସାମରିକ ଅର୍ଥ ଏବଂ ସାମରିକ ଯନ୍ତ୍ରାଂଶ ଯୋଗାଇ ଆସୁଛି, ଅସ୍ତ୍ରଶସ୍ତ୍ର ଯୋଗାଇ ଆସୁଛି। ତେଣୁ ଉଭୟ ଦେଶ ପରସ୍ପର ଯୋଡ଼ିବା ସ୍ୱାଭାବିକ କଥା। କିନ୍ତୁ ତୁର୍କୀ ଏହା ଭୁଲି ଯାଇଛି ଯେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ପାକିସ୍ତାନ ସ୍ଥାନରେ ଭାରତ ପ୍ରଥମେ ସହଯୋଗର ହାତ ବଢ଼ାଇଥିଲା। ବର୍ତ୍ତମାନ ଅଜରବାଇଜାନ କଥା ଦେଖିବା। ଏଠି ମଧ୍ୟ ସମାନ ଅବସ୍ଥା, ସମାନ କାହାଣୀ। ଅଜରବାଇଜାନ ଆର୍ମେନିଆ ସହ ଯୁଦ୍ଧ ଲଢ଼ୁଥିଲା। ମୁସଲିମ ବହୁଳ ରାଷ୍ଟ୍ର ହୋଇଥିବାରୁ ପାକିସ୍ତାନ ସମର୍ଥନ ବି କରିଥିଲା। ଆଉ ଏବେ ଅଜରବାଇଜାନ ପାକିସ୍ତାନକୁ ସମର୍ଥନ କରିଛି। ବର୍ତ୍ତମାନ ଏହି ଦୁଇ ଦେଶ ଉପରେ କ୍ରୋଧର ନିଆଁରେ ଜଳୁଛି ଭାରତ। ସୋସିଆଲ ମିଡିଆରେ ଯଦି ଆମେ ଦେଖିବା, ତେବେ ଅନେକ ଭାରତୀୟ, ଅନେକ ୟୁଜର୍ସ ତୁର୍କୀ ଆଉ ଅଜରବାଇଜାନ ଆମ ଶହୀଦମାନଙ୍କୁ ଥଟ୍ଟା କରୁଛନ୍ତି ବୋଲି ଏଭଳି କିଛି ପୋଷ୍ଟ ମଧ୍ୟ କରିଛନ୍ତି। ତୁର୍କୀରେ ପ୍ରସ୍ତୁତ ହେଉଥିବା ଡ୍ରୋନ୍ ଭାରତରେ ବର୍ଷୁଛି, ତୁର୍କୀର ଅର୍ଥ ବ୍ୟବସ୍ଥାରେ ଭାରତର ଟଙ୍କାଟିଏ ବି ଯିବନି ବୋଲି ଅନେକ ୟୁଜର୍ସ କହିଛନ୍ତି। ଯଦି ପର୍ଯ୍ୟଟନ କଥା ଉଠେ, ବୁଲିବା ପାଇଁ କଥା ଉଠେ, ତେବେ ଦୁନିଆର ଯେକୌଣସି ସ୍ଥାନକୁ ଯିବୁ ପଛେ, ହେଲେ ଆଜରବାଇଜାନ ଏବଂ ତୁର୍କୀ ଯିବୁନି ବୋଲି ଅନେକ ଭାରତୀୟ ୟୁଜର୍ସ, ସୋସିଆଲ ମିଡ଼ିଆ ଯେଉଁମାନେ ବ୍ୟବହାର କରୁଛନ୍ତି, ସେମାନେ ଏଭଳି କିଛି ମନ୍ତବ୍ୟ ରଖିଛନ୍ତି।
ଭାରତୀୟଙ୍କ ଉପରେ କଥା ଆସିବା ପରେ ଭାରତୀୟ କମ୍ପାନୀମାନେ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି। ପିକ୍ your ଟ୍ରାଭେଲର ସହ ପ୍ରତିଷ୍ଠାତା ହରି ଗଣପତି କହିଛନ୍ତି ଯେ ଆଜରବାଇଜାନ ପାଇଁ ସବୁ ବୁକିଂ ବନ୍ଦ। ଇଜି ମାଇ ଟ୍ରିପ୍ ବି କହିଛି, ଏହି ଦେଶକୁ ଯାଆନ୍ତୁନି, ଏମାନେ ହେଉଛନ୍ତି ଆତଙ୍କୀ ବନ୍ଧୁ। 2024ରେ ମାଳଦ୍ୱୀପକୁ ନେଇ ଠିକ୍ ଏମିତି ବୟକଟ୍ ହୋଇଥିଲା। ବୟକଟ୍ ମାଳଦ୍ୱୀପ ସେହି ଦେଶର ଅର୍ଥ ବ୍ୟବସ୍ଥାର ଅଣ୍ଟା ଭାଙ୍ଗି ଦେଇଥିଲା। ପାଖାପାଖି 2 ବିଲିୟନ ଡଲାରର କ୍ଷତି ସହିଥିଲା ମାଳଦ୍ୱୀପ, ଯାହାପରେ ବାଟକୁ ଆସିଥିଲେ ମାଳଦ୍ୱୀପର ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ଏବେ ପୁଣି ଏକଜୁଟ ହୋଇଛନ୍ତି ଭାରତୀୟ। ବୟକଟ୍ ତୁର୍କୀ, ବୟକଟ୍ ଆଜରବାଇଜାନ ସପକ୍ଷରେ ବାହାରିଛନ୍ତି। ତୁର୍କୀ ଓ ଆଜରବାଇଜାନ ମାଳଦ୍ୱୀପ ଭଳି ପରିଣାମ ଭୋଗିବ କି? ଆଗକୁ କ'ଣ ହେବ ସ୍ଥିତି, ତାହା ସମୟ କହିବ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସାରା ବିଶ୍ୱ ଭାରତକୁ ସମର୍ଥନ କରୁଥିବା ବେଳେ ବିଶ୍ୱ ମାନଚିତ୍ରରେ ଆତଙ୍କୀ ସ୍ଥାନର ପରିଚୟ ପାଲଟିଥିବା ପାକିସ୍ତାନକୁ ତୁର୍କୀ ଆଉ ଆଜରବାଇଜାନର ସମର୍ଥନ ଭାରତ ସହିତ ସମ୍ପର୍କରେ ନିହାତି ଭାବରେ ଫାଟ ସୃଷ୍ଟି କରିଛି। ଉଭୟ ରାଷ୍ଟ୍ର ପାଇଁ ଭାରତରେ ଲାଗିଛି ପ୍ରତିବନ୍ଧକ। ତୁର୍କୀ ଏବଂ ଆଜରବାଇଜାନ ସ୍ଥିତି ମଧ୍ୟ ସଙ୍ଗୀନ। ଭାରତ ପକ୍ଷରୁ ପ୍ରତିବନ୍ଧକ ସଂଜ୍ଞା ଲାଗିଯିବା ପରେ କ'ଣ କରିବେ ଉଭୟ ପାକିସ୍ତାନ ସମର୍ଥିତ ରାଷ୍ଟ୍ର? ନଜର ପକାଉଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ। ଧନ୍ୟବାଦ।